ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କିପରି ପରଫେକ୍ଟ ତରିକାରେ କଟୋରୀ ଜଏଣ୍ଟ କରିବା। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଦୁଇଟି ଯାକ କଟୋରୀ ଆମ୍ନା ସାମ୍ନା କରି ରଖିବା। ତାପରେ କଟୋରୀ ୱାନ୍ ପାର୍ଟ ଉପରେ ଟୁ ପାର୍ଟକୁ ରଖିକି ପ୍ରଥମେ କାଜପଟି ସାଇଡ଼୍ ଠାରୁ ସିଲେଇ ଆରମ୍ଭ କରିବା। ଯଦି ନୂଆ ଶିଖୁଥିବେ, ତାହେଲେ ହାଫ୍ ଇଞ୍ଚରେ ସିଲେଇ କରିବା। ଯଦି ପୁରୁଣା ସିଲେଇ, ତାହେଲେ ଆପଣ ଜାଣିଥିବେ। ତ ନୂଆ ସିଲେଇ ମାନେ ହାଫ୍ ଇଞ୍ଚ ଧରିକି ସିଲେଇ କରିବେ। ସେମ୍ ତରିକାରେ ଦୁଇଟି ଯାକ କଟୋରୀ ସିଲେଇ କରିବା। ତ ସିଲେଇ ଆମେ ଡବଲ୍ ଷ୍ଟିଚ୍ କରିବା। କଟୋରୀ ସିଲେଇ କଲା ପରେ କଟୋରୀ ଟୁ ପାର୍ଟ ଆମର ସାଇଡ଼କୁ ବଳକା ରହିବ। ଯଦି ସମାନ ହୁଏ ତାହେଲେ ଚଳିବ, କିନ୍ତୁ ଯଦି ଏଭଳି ବଳକା ରୁହେ ତାହେଲେ ଏଭଳି କଟିଂ କରିଦେବା। କଟୋରୀ ବାମ ସାଇଡ଼୍ ଦୁଇଟି ଯାକ ସମାନ କରି ରଖିବା। ତାପରେ ଆମେ ଡଟ୍ ସିଲେଇ କରିବା। ତ ପ୍ରଥମେ ଆମେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ଛାଡ଼ିବା। ତାପରେ ଯେତିକି ଆମର କଟୋରୀ ରହିବ ସେତିକିରେ ଆମେ ଚିହ୍ନ ଦେବା। ତ କେବଳ 1 ଇଞ୍ଚ ଡଟ୍ ନେଇଗଲେ ମଧ୍ୟ ଚଳିବ। ତ ଏଠି 1 ଇଞ୍ଚରେ ଡଟ୍ ସିଲେଇ କରିବି। ହେଭି ସାଇଜ୍ କଟୋରୀ ହେଇଥିଲେ ଅଧିକା ଡଟ୍ ଦେଲେ ମଧ୍ୟ ଚଳିବ। ଅଧିକା ଡଟ୍ ସିଲେଇ କଲେ କଟୋରୀ ଖାଲୁଆ ହେଇକି ରହିବ, ହେଭି ସାଇଜ୍ ହେଇଥିଲେ ଫିଟିଂ ହେଇକି ରହିବ। ଡାହାଣ ସାଇଡ଼୍ କଟୋରୀ ସିଲେଇ କଲାବେଳେ 1 ଇଞ୍ଚ କମ୍ କରିବା କାଜ ସାଇଡ଼୍ ପଟୁ। ବୋତାମ ପଟି ବସିବା ପାଇଁ 1 ଇଞ୍ଚ 2 ପଏଣ୍ଟ କିମ୍ବା 1 ଇଞ୍ଚ କମ୍ କରିକି ଆମେ ରାଇଟ୍ ସାଇଡ଼୍ କଟୋରୀ ସିଲେଇ କରିବା। ତ 1 ଇଞ୍ଚ କିମ୍ବା ଯେତିକି ଡଟ୍ ଆପଣ ଦେଇପାରିବେ, ସେଇ ଅନୁସାରେ ଡଟ୍ ସିଲେଇ କରିବେ। ତ ଏଭଳି ପରଫେକ୍ଟ ଫିଟିଂ ଆସିବ କଟୋରୀ। ତାପରେ ଆମେ ଏସ୍ ପଟିକୁ ରଖିବା। ଏସ୍ ପଟିକୁ ଏଭଳି ଆମ୍ନା ସାମ୍ନା କରି ରଖିବା। ତାପରେ କଟୋରୀ ରଖିବା, ନହେଲେ ଗୋଟେ ସାଇଡ଼୍ କଟୋରୀ ଜଏଣ୍ଟ ହେଇଯିବ, ପରେ ଷ୍ଟିଚ୍ ଖୋଲିବା ପାଇଁ ପଡ଼ିବ। କଟୋରୀର ଉପର ସାଇଡ଼୍ ଠାରୁ ସିଲେଇ ଆରମ୍ଭ କରି ଆଣିବା। ଯଦି ତଳ ସାଇଡ଼କୁ କଟୋରୀ ଅଧିକା ହୁଏ ତାହେଲେ ଚଳିବ, କିମ୍ବା କମ୍ ପଡ଼ିଲେ ମଧ୍ୟ ଚଳିବ। କଟୋରୀ ସିଲେଇ କଲାବେଳେ ଏସ୍ ପଟିକୁ ଟାଣିବା ନାହିଁ, ହାଲକାରେ ସିଲେଇ କରିବା ହାଫ୍ ଇଞ୍ଚରେ। କଟୋରୀ ଏସ୍ ପଟିକୁ ଡବଲ୍ ଷ୍ଟିଚ୍ କରିବା, ତାହେଲେ ବ୍ଲାଉଜର ସିଲେଇ ଜଲ୍ଦି ଖୋଲିବନି। ଦେଖନ୍ତୁ, ପରଫେକ୍ଟ ଫିଟିଂ ଆସିବ ଏଭଳି ସିଲେଇ କରିବା ଦ୍ୱାରା। ତ କଟୋରୀ ଆମର ଫିନିସିଂ ଆସିଲା। ଦୁଇଟି ଯାକ କଟୋରୀ ଏଭଳି ସିଲେଇ କରିନେବା। ତାପରେ କଟୋରୀ ଭି ପଟି ଜଏଣ୍ଟ କରିବା। ତ ଭି ପଟିକୁ ଏଭଳି ଉପର ସାଇଡ଼କୁ ରଖିକି ଜଏଣ୍ଟ କରିବା। ଭି ପଟି ସିଲେଇ କଲାବେଳେ ହାଫ୍ ଇଞ୍ଚରେ ସିଲେଇ କରିବା। ତ ଡବଲ୍ ଷ୍ଟିଚ୍ କରିବା ଭି ପଟି। ତା ଉପରେ ଗୋଟେ ଫିନିସିଂ ଆସିବା ପାଇଁ ସିଲେଇ କରିବା। ଏଭଳି ଦୁଇଟି ଯାକ ଭି ପଟିକୁ ଜଏଣ୍ଟ କରିବା, ତାହେଲେ ଆମର ଭି ପଟି ଫିନିସିଂ ଆସିବ। ତାପରେ ଆମେ ବୋତାମ ପଟି ଜଏଣ୍ଟ କରିବା। ତ ବୋତାମ ପଟି ଉପର ସାଇଡ଼କୁ ଏଭଳି ରଖିବା କିମ୍ବା ତଳ ସାଇଡ଼କୁ ରଖିକି ଭିତରକୁ ପଲଟେଇଲେ ମଧ୍ୟ ଚଳିବ। ତ ଏଭଳି ମୁଁ ବୋତାମ ପଟିକୁ ସିଲେଇ କରିନେଲି। ତାପରେ ବ୍ୟାକ୍ ପାର୍ଟ ଏଭଳି ମାପ କରିନେବା। ଦେଖନ୍ତୁ, ଆମେ ବ୍ୟାକ୍ ପାର୍ଟ ଫ୍ରଣ୍ଟ ପାର୍ଟ ଉପରେ ରଖିବା। ତ ସାଇଡ଼କୁ ଛୋଟ ବଡ଼ ହେଉଛି କି ନାହିଁ ଦେଖନ୍ତୁ। ଆମର ବ୍ୟାକ୍ ପାର୍ଟ ଛୋଟ ହେଉଛି ଆଉ ଫ୍ରଣ୍ଟ ପାର୍ଟ ଟିକେ ବଡ଼ ଅଛି। ତ ଯେତିକି ଆମର ବଡ଼ ଅଛି ସେତିକିରେ ଚିହ୍ନ ଦେବା। ତାପରେ ଭି ପଟିକୁ ଫୋଲ୍ଡିଂ କରିଦେବା। ତ ଏଭଳି ଫୋଲ୍ଡିଂ କରି ସିଲେଇବା ଦ୍ୱାରା ଭି ପଟିରେ ଅନ୍ୟ କପଡ଼ା ଜଏଣ୍ଟ ହେବନି, ସେଇ ଗୋଟେ କପଡ଼ାରେ ଆମର ଭି ପଟି ହେଇଯିବ। ଯଦି ବା ସମାନ ହେଇଯାଉଛି ତାହେଲେ ଅନ୍ୟ କପଡ଼ା ଜଏଣ୍ଟ କରିବା। ଭି ପଟିକୁ ଫୋଲ୍ଡ କଲା ପରେ ଆମେ ବୋତାମ ପଟିକୁ ଫୋଲ୍ଡ କରିବା। ତ ଏଭଳି ବୋତାମ ପଟିକୁ ଫୋଲ୍ଡ କରିକି ସିଲେଇ କରିବା।
ଦେଖନ୍ତୁ, ଆମର ବୋତାମ ପଟି ଫିନିସିଂ ଆସିଲା। ତ ତାରି ଉପରକୁ ଆଉ ଗୋଟେ ସିଲେଇ କରିନେବା, ତାହେଲେ ଆଉ ଟିକେ ଫିନିସିଂ ଆସିବ। ତାପରେ ଆମେ କାଜ ପଟି ସିଲେଇ କରିବା। ତ କାଜ ପଟିକୁ ଏଭଳି ରଖିବା। ତ ଉପର ସାଇଡ଼କୁ ହାଫ୍ ଇଞ୍ଚ ଅଧିକା ରଖିବା, ତଳ ସାଇଡ଼କୁ ହାଫ୍ ଇଞ୍ଚ ଅଧିକା କରି ସିଲେଇ କରିବା। ଦେଖନ୍ତୁ, ସେମ୍ ତରିକାରେ ଆମେ ବ୍ୟାକ୍ ପାର୍ଟ ମାପ କରିବା। ଯେତିକି ଆମର ବଳକା ଭି ପଟି, ଆମେ ସେ ଅନୁସାରେ ଫୋଲ୍ଡିଂ କରିବା। ତାପରେ ଆମେ କାଚ ପଟିକୁ ପାଇପିନ୍ ଯେପରି ଆମେ ସିଲେଇ କରୁଛନ୍ତି, କାଚ ପଟିକୁ ମଧ୍ୟ ସେପରି ସିଲେଇ କରିବା। ଦେଖନ୍ତୁ, କାଚ ପଟି ଫିନିସିଂ ଆସିଲା। କାଚ ପଟି, ବୋତାମ ପଟି ଏଭଳି ଚେକ୍ କରିବା, ସାନ ବଡ଼ ଅଛି କି ନାହିଁ। ଯଦି ସାନ ବଡ଼ ଅଛି, ତାହେଲେ ଉପର ସାଇଡ଼୍ ଗଳା ଲାଇନ୍କୁ ଆମେ କଟିଂ କରିବା। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ।